ବହୁ ଚର୍ଚ୍ଚିତ ଏମାର ମଠର ପରିଚାଳନା ଦାୟିତ୍ୱ ହସ୍ତାନ୍ତର ପ୍ରସଙ୍ଗ। ମଠର ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଠାବ। ଗୋଟିଏ କୋଠରୀରୁ 20ଟି କଳଙ୍କି ଲଗା ଖଣ୍ଡା ମିଳିଥିବା ବେଳେ ସିନ୍ଦୁକରୁ ମିଳିଛି ଠାକୁରଙ୍କର ବହୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର। ସିନ୍ଦୁକର ତାଲା ଭାଙ୍ଗିବା ପରେ ସେଥିରୁ ମିଳିଛି ଦୁଇଟି ରୂପା ଗଛ, ଯାହାର ଓଜନ ପ୍ରାୟ 15 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଏହି କାରୁକାର୍ଯ୍ୟପୂର୍ଣ୍ଣ ରୂପା ଗଛର ଉଚ୍ଚତା ପ୍ରାୟ 2 ଫୁଟରୁ ଅଧିକ ହେବ। ସେହିଭଳି ଅନେକ ରୂପାର ଢାଳ, ତାଟିଆ, ଗିନା ସହ ରାମାନୁଜ ଦେବଙ୍କର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ଜଣାପଡ଼ିଛି। ତେବେ ଆଜି ମଧ୍ୟ ମଠର ପରିଚାଳନା ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଥିଲା। ମଠ ମଧ୍ୟରେ ଅନେକ କୋଠରୀ ରହିଥିଲେ ମଧ୍ୟ ମହନ୍ତ ମହାରାଜଙ୍କ ଅସହଯୋଗ ଯୋଗୁଁ ଏହି ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ବିଳମ୍ବ ହୋଇଥିଲେ ମଧ୍ୟ ପ୍ରଥମେ 8ଟି, ଦ୍ୱିତୀୟରେ 37ଟି ଏବଂ ଶେଷରେ 2 ଖଣ୍ଡ ରୂପା ଇଟା ମିଳିଛି ଏମାର ମଠରୁ। ଏମାର ମଠର ସମସ୍ତ 47 ଖଣ୍ଡ ରୂପା ଇଟା ମିଳିଛି। ମଠର 4 ନମ୍ବର କୋଠରୀରୁ ମିଳିଲା 47 ଖଣ୍ଡ ରୂପା ଇଟା। 2014ରେ 47 ଖଣ୍ଡ ରୂପା ଇଟା ମହନ୍ତଙ୍କୁ ଜିମା ଦିଆଯାଇଥିଲା।